ଇସ୍ରାଏଲ ଓ ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉତ୍ତେଜିତ କରୁଛନ୍ତି ବୋଲି ଚୀନ ଅଭିଯୋଗ କରିଛି। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଗୋ ଜିଆକୁନ୍ କହିଛନ୍ତି ଯେ ନିଆଁରେ ଘିଅ ଢାଳିବା ଭଳି ଟ୍ରମ୍ପ ଦୁଇ ଦେଶର ଯୁଦ୍ଧକୁ ଉତ୍ତେଜିତ କରୁଛନ୍ତି। ଏହାଦ୍ୱାରା ଯୁଦ୍ଧ ବ୍ୟାପକ ହେବ। ଯୁଦ୍ଧ ବ୍ୟାପକ ହେଲେ ଟ୍ରମ୍ପ ଏଥିପାଇଁ ଦାୟୀ ରହିବେ ବୋଲି ଜିଆକୁନ୍ କହିଛନ୍ତି। ଇସ୍ରାଏଲ ଏବଂ ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପ ତାଙ୍କର ଜି7 ସମ୍ମିଳନୀ କାର୍ଯ୍ୟକ୍ରମକୁ କାଟଛାଣ୍ଟ କରି ସ୍ୱଦେଶ ଫେରି ଆସିଛନ୍ତି। ସେହିପରି ଅଧିକ ଆକ୍ରମଣର ଆଶଙ୍କା ପ୍ରକାଶ କରି ତେହେରାନ ଛାଡ଼ି ଚାଲିଯିବାକୁ ସମସ୍ତଙ୍କୁ ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଯୁଦ୍ଧକୁ ଉସ୍କାଉଥିବା ବେଳେ ଚୀନ ଅସ୍ତ୍ରବିରତି ଲାଗି ଆବଶ୍ୟକ ଆଲୋଚନା କରିବା ପାଇଁ ଇରାନକୁ ପରାମର୍ଶ ଦେଇଛି। ଏହା ସହିତ ଇସ୍ରାଏଲ ସହିତ ସୁସମ୍ପର୍କ ରଖିଥିବା ରାଷ୍ଟ୍ର ସମୂହଙ୍କୁ ଯୁଦ୍ଧ ଉତ୍ତେଜନା ହ୍ରାସ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ଚୀନ ନିବେଦନ କରିଛି। ଅନ୍ୟପଟେ ଇରାନରେ ଥିବା ଏହାର ନାଗରିକଙ୍କୁ ସ୍ୱଦେଶ ଫେରିଆସିବା ଲାଗି ଚୀନ କହିଛି। ଇରାନରେ ଥିବା ବିଭିନ୍ନ ଦେଶର ନାଗରିକ ଏବେ ସ୍ଥଳ ସୀମା ଦେଇ ଫେରିବାର ଯୋଜନା ଚଳାଇଛନ୍ତି। ତେବେ ଟ୍ରମ୍ପ ହିଁ ସବୁଠୁ ବଡ଼ ଦୋଷୀ ଏବଂ ଟ୍ରମ୍ପ ହିଁ ଚାହୁଁଛନ୍ତି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆହୁରି ବଢ଼ୁ, ଅର୍ଥାତ୍ ଦୁଇ ଦେଶର ଯୁଦ୍ଧକୁ ଉତ୍ତେଜିତ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକଥା ଆମେ କହୁନୁ, ଏକଥା କହିଛି ଚୀନ। ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଗୋ ଜିଆକୁନ୍ କହିଛନ୍ତି ଯେ ନିଆଁରେ ଘିଅ ଢାଳିବା ଭଳି ଟ୍ରମ୍ପ ଦୁଇ ଦେଶର ଯୁଦ୍ଧକୁ ଉତ୍ତେଜିତ କରୁଛନ୍ତି। ଏହାଦ୍ୱାରା ଯୁଦ୍ଧ ବ୍ୟାପକ ହେବ। ଯୁଦ୍ଧ ବ୍ୟାପକ ହେଲେ ଟ୍ରମ୍ପ ଏଥିପାଇଁ ଦାୟୀ ରହିବେ ବୋଲି ଜିଆକୁନ୍ କହିଛନ୍ତି। ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପ ତାଙ୍କର ଜି7 ସମ୍ମିଳନୀ କାର୍ଯ୍ୟକ୍ରମକୁ କାଣ୍ଟଛାଣ୍ଟ କରି ସ୍ୱଦେଶ ଫେରି ଆସିଛନ୍ତି। ସେପରି ଅଧିକ ଆକ୍ରମଣର ଆଶଙ୍କା ପ୍ରକାଶ କରି ତେହେରାନ ଛାଡ଼ି ଚାଲିଯିବାକୁ ସମସ୍ତଙ୍କୁ ଟ୍ରମ୍ପ ମଧ୍ୟ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।